ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଡିଜିଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ ଆମେ କହିଲୁ ତଦନ୍ତ ଠିକ୍ ବାଟରେ ଯାଉନାହିଁ। ତଦନ୍ତ ଯେଉଁ ବାଟରେ ଯାଉଛି, ସ୍ପଷ୍ଟ ଜଣାପଡ଼ୁଛି ଯେ ଏ କେସ୍ରେ ଯେଉଁମାନେ ମୁଖ୍ୟ ମୁଦାଲା କିମ୍ବା ଯେଉଁମାନେ ଚକ୍ରାନ୍ତକାରୀ, ସିଧାସଳଖ କିମ୍ବା ପରୋକ୍ଷ ଭାବରେ ସାହାଯ୍ୟ କରିଛନ୍ତି କିମ୍ବା ଲିପ୍ତ ଅଛନ୍ତି, ସେମାନେ ଖଲାସ ହେଇଯିବେ। କନ୍ସପିରେସିର ଷଡ଼ଯନ୍ତ୍ରର ଦଫା ଲାଗିଛି। ଷଡ଼ଯନ୍ତ୍ର ସମ୍ପର୍କରେ କୌଣସି ତଦନ୍ତ ହେଉନାହିଁ। ଏଫଆଇଆର୍ ଡେରିରେ ପଠାଯାଏ ନାହିଁ, ଏ କେସ୍ରେ ପଠାଯାଇଛି କୋର୍ଟକୁ। କୌଣସି କେସ୍ରେ ଗୋଟିଏ ମୁଦାଲାକୁ ଦୁଇଥର ଗିରଫ କରାଯାଏ ନାହିଁ, ଏଥିରେ କରାଯାଇଛି। ଯେଉଁଠି ବି ପ୍ରମାଣ ଥିବ, ଯେଉଁଠି ବି ପ୍ରମାଣ ଥିବ, ଏଭିଡେନ୍ସ ଆକ୍ଟର ସେକ୍ସନ 27 ଅନୁସାରେ ଲିଡ଼ିଂ ଟୁ ଡିସ୍କଭରି, ସେଇ ଜାଗାରେ ସେ ପ୍ରମାଣକୁ ହାତେଇ ଯାଇଥାଏ, ନିଆଯାଇଥାଏ, ସେ ପ୍ରମାଣ ସଂଗ୍ରହ କରାଯାଇଥାଏ। ସେଇଟା କରାଯାଇ ନାହିଁ। ମୁଦାଲା ପୋଲିସ ଆଗରେ ସ୍ୱୀକାର କଲା ବୋଲିକରି କୁହାଯାଉଛି। ମାଜିଷ୍ଟ୍ରେଟ୍ ଆଗରେ ତାର କନଫେସନ୍ ରେକର୍ଡ଼ କାହିଁକି କରାଗଲା ନାହିଁ? ଏବଂ ପୋଲିସ ନିଜେ ଫରୱାର୍ଡ଼ିଂ ରିପୋର୍ଟରେ ଲେଖିଛି, ମୁଦାଲାକୁ ଯେତେବେଳେ କୋର୍ଟକୁ ପଠାଯାଏ, ଯେଉଁ ରିପୋର୍ଟ ଦିଆଯାଏ ତାକୁ ଫରୱାର୍ଡ଼ିଂ ରିପୋର୍ଟ ବୋଲି କହନ୍ତି। ସେଥିରେ ଲେଖିଛି ଯେ ସେ କଲେଜର, ମହାଲିଙ୍ଗ କଲେଜର ଛାତ୍ରୀମାନଙ୍କ ଉପରେ ଯୌନ ବ୍ୟଭିଚାର ହେଉଥିଲା, ଯେଉଁମାନେ ମହିଳା କର୍ମଚାରୀ ତାଙ୍କ ଉପରେ ଯୌନ ନିର୍ଯାତନା ଦିଆଯାଉଥିଲା। ସେ ଦିଗରେ ଇନଭେଷ୍ଟିଗେସନ ହେଇନାହିଁ। ଆଉ କେଉଁଠି ରେକର୍ଡ଼ ଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଯାହା ଆସିଛି, ଏ ଘଟଣା କିଏ ଦେଖିଛି ବୋଲିକିରି କହୁନାହିଁ। ଏବଂ ପୁଲିସ ନିଜର ରେକର୍ଡ଼ରେ କହୁଛି ଯେ କଣ୍ଟାବାଞ୍ଜିରୁ ମମିତା ମେହେର ବସ୍ରେ ଗଲା, ଚାନ୍ଦୁତରା ଛକରୁ ତାକୁ ଏ ମୁଦାଲା ତା ଗାଡ଼ିରେ ନେଇକରି ଗଲା ଏବଂ ସେମାନେ ଯାଇକରି ସେ ଶିକ୍ଷା ଅନୁଷ୍ଠାନରେ ଯେଉଁଠି ମମିତା କାମ କରୁଥିଲା ସେଇଠି ପହଞ୍ଚିଲେ। ତାହେଲେ ବାଟରେ ହତ୍ୟା କେମିତି ହେଲା? ତାପରେ ହତ୍ୟା କରାଗଲା, ଏ ପ୍ରମାଣ କାହିଁ? ପୁଣି କଲେଜରେ ପହଞ୍ଚିବା ଆଗରୁ ସେମାନେ ଦୋକାନ ବଜାର ଯାଇଛନ୍ତି, ସଉଦା କିଣିଛନ୍ତି, ଇଏ ମଧ୍ୟ ରେକର୍ଡ଼ ହେଇଛି ସିସି କ୍ୟାମେରାରେ। ତ ୟାର ଅର୍ଥ ହେଲା ଯେ ପ୍ରମାଣ ନାହିଁ, ପ୍ରମାଣ ସଂଗ୍ରହ କରାଯାଇ ନାହିଁ, ଯାହା ପ୍ରମାଣ ମଧ୍ୟ ଥିଲା ତାକୁ ଧୋଇକରି ସାଫ କରିଦେଇଛି।